ଗଞ୍ଜାମ ଜିଲ୍ଲା ଆସିକାରେ କେନ୍ଦ୍ର ଓ ରାଜ୍ୟ ବଜେଟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଯୋଗଦେଇଥିଲେ ଉପ ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ। ଆଲୋଚନା ବେଳେ ବିଜେଡିକୁ କରିଥିଲେ ସମାଲୋଚନା। 24 ବର୍ଷ ଧରି ବିଜେଡି ବଜେଟ ଟଙ୍କା ଖର୍ଚ୍ଚ କରିପାରୁନଥିବା ଅଭିଯୋଗ କରିଥିଲେ। ସେ କହିଛନ୍ତି, 24 ବର୍ଷ ଧରି ରାଜ୍ୟରେ ପୂର୍ବ ସରକାର ବଜେଟ ଉପସ୍ଥାପନ କରିଛନ୍ତି, ହେଲେ କେବେ ଲୋକଙ୍କ ପାଖକୁ ଯାଇ ବଜେଟରେ କ'ଣ ସବୁ ବ୍ୟବସ୍ଥା ଅଛି ଜଣାଇ ନାହାନ୍ତି। କିନ୍ତୁ ବିଜେପି ସରକାର ଆସିଲା ପରେ ପ୍ରଥମ ଥର ଲୋକମାନଙ୍କ ପାଖକୁ ଆସିଛି, ତାଙ୍କ ପାଇଁ ବଜେଟରେ କ'ଣ ସବୁ ବ୍ୟବସ୍ଥା ରହିଛି ଲୋକମାନଙ୍କୁ ଜଣାଇବାକୁ ଆସିଛି।
ପାଖକୁ ଯାଇକରି କେବେ କାହାକୁ ବଜେଟରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି କେବେ ରାଜ୍ୟ ସରକାର ହାତକୁ ନେଇଛନ୍ତି। ଗତ ସରକାର ତ ଚାଲୁଥିବା ସ୍କୁଲକୁ ବନ୍ଦ କରିଦେଲେ, ମାଷ୍ଟର ଯୋଗେଇ ଦେଇ ପାରିଲେ ନାହିଁ। ଏଇ ସରକାର ୱିଦିନ୍ 3 ମନ୍ଥସ୍, ଆମେ 3 ମାସ ସରକାରର ଆସିବା ପରେ 16,009 ମାଷ୍ଟରମାନଙ୍କୁ ନିଯୁକ୍ତି ନୂଆ ଦେଇଛୁ ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ଏଇ ପ୍ରଥମ ବର୍ଷ ଭିତରେ ଲକ୍ଷେ ଲୋକଙ୍କୁ ନିଯୁକ୍ତି ଦିଆଯିବ। ଆମେ 3ଟି କିସ୍ତିରେ ମାଷ୍ଟର ହଉ, ପୁଲିସ ହଉ, ଏସବୁରେ ମିଶେଇକରି ହାରାହାରି 28,000 ଲୋକଙ୍କୁ ନିଯୁକ୍ତି ଦେଇସାରିଛୁ। ବାକିଟାକୁ ବି ଆମେ ଧୀରେ ଧୀରେ ପୂରଣ କରିବୁ।